ଆସିଲା ଏକ ବଡ଼ ଖୁସି ଖବର। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ଓ ରୌପ୍ୟ ବିଜୟୀ କିଶୋରଙ୍କୁ ବାଲୁକା କଳାରେ ଶୁଭେଚ୍ଛା। ଏସିଆନ୍ ଗେମ୍ସର ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ସହ କଡ଼ା ଟକ୍କର ଦେଇ ଅଳ୍ପକେ ସ୍ୱର୍ଣ୍ଣ ପଦକ ହରାଇଥିବା ବେଳେ ରୌପ୍ୟ ହାତେଇଛନ୍ତି ଓଡ଼ିଆ ପୁଅ କିଶୋର। ଆଉ ପୁଣି ସୁନା ପାଇଛନ୍ତି ସୁନା ପୁଅ ନୀରଜ। ତେବେ ଦୁହେଁ ଭାରତ ପାଇଁ ଗର୍ବ ଆଣିଥିବା ବେଳେ ବାଲୁକା କଳା ମାଧ୍ୟମରେ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ। ଏହି ରଙ୍ଗୀନ ବାଲୁକା କଳାରେ ପ୍ରାୟ 500 ଷ୍ଟିଲ୍ ବାଉଲ ଇନଷ୍ଟଲ ହୋଇଥିବା ବେଳେ ଖୁବ୍ ସୁନ୍ଦର ଭାବରେ ଭାରତ ହାତକୁ ଆସିଥିବା ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଉଭୟକୁ ସ୍ଥାନିତ କରିଛନ୍ତି ସୁଦର୍ଶନ। ଏହା ସହିତ ପ୍ରାୟ 10 ଫୁଟର ଏହି କଳାରେ ଜାଭେଲିନକୁ ସ୍ଥାନିତ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ବିଶେଷ କରି ଓଡ଼ିଆ ତଥା ପୁରୀର ସୁନାପୁଅ କିଶୋର ଓଡ଼ିଶାର ଗର୍ବ ଓ ଗୌରବକୁ ବଢ଼ାଇଥିବାରୁ ତାଙ୍କର ସଫଳତା କାମନା କରିଛନ୍ତି ସୁଦର୍ଶନ। ସେପଟେ କିଶୋରଙ୍କ ସଫଳତା ପରେ ତାଙ୍କ ଜନ୍ମମାଟି ଓ ପୁରୀ ସହର ତଥା ରାଜ୍ୟର ତମାମ ଜାଗାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଏସୀୟ କ୍ରୀଡ଼ାରେ ରୌପ୍ୟ ପାଇଁ କିଶୋରଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରସ୍କାର ଘୋଷଣା ସହ କିଶୋରଙ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। କିଶୋର ରାଜ୍ୟ ପାଇଁ ଐତିହାସିକ କ୍ଷଣ ସୃଷ୍ଟି କରିଥିବା କହିଲେ ନବୀନ। ଏଥିସହିତ କିଶୋର ଜେନା ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିଛନ୍ତି, ଯେତେବେଳେ କି ଜାଭେଲିନ୍ ଥ୍ରୋରେ ଭାରତୀୟ କିମ୍ବଦନ୍ତୀ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତ ଏଇଭଳି ସ୍ପୋର୍ଟସ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।